ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚଇତି 2023 କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ। ଚଇତି 2023 ଉପଲକ୍ଷେ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି। ଆଜି ସ୍ଥାନୀୟ ରିଲାଏନ୍ସ ମଲ୍ଠାରୁ ଯୁବକ ଯୁବତୀ ବର୍ଗର ମାରାଥନରୁ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ମାରାଥନରେ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ ଭାଗ ନେଇ 326 ନମ୍ବର ଜାତୀୟ ରାଜପଥରେ ରହିଥିବା ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ହାଲୁଆତୋଟା ପର୍ଯ୍ୟନ୍ତ 10 କିଲୋମିଟର ଦୌଡ଼ ହୋଇଥିଲା। ଯୁବକ ବର୍ଗର ପ୍ରଥମ ସ୍ଥାନରେ ବିଡ଼ିକା ସିଧୁ, ଦ୍ୱିତୀୟ ସ୍ଥାନରେ ଘାସରାମ ବରାଳ, ତୃତୀୟ ସ୍ଥାନରେ ଈଶ୍ୱର ହିକକା ରହିଥିବା ବେଳେ ଯୁବତୀ ବର୍ଗରେ ପ୍ରଥମ ସ୍ଥାନରେ ମାଳତୀ ମାଝୀ, ଦ୍ୱିତୀୟ ସ୍ଥାନରେ ସ୍ୱପ୍ନା ହିକକା, ତୃତୀୟ ସ୍ଥାନରେ ବେଦପ୍ରଭା ତୁର୍କ ରହିଥିଲେ। ଯୁବକ ଯୁବତୀ ବର୍ଗର 10 ଜଣ ଲେଖାଏଁ କୃତିତ୍ୱକୁ ହାଲୁଆତୋଟାଠାରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ଆର୍ଥିକ ରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ASP Bishnuprasad Patra, SDPO Rashmiranjan Senapati, IIC KKBK Kanwar ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲେନୁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି।